ହାତରେ ଗୋଟେ ଫର୍ମ ଅଛି। ଏ ଫର୍ମର ନାଁ କଣ ନା Good Samaritan form। Good Samaritan form କଣ ନା ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ହଠାତ୍ ଯଦି କୌଣସି ଆକ୍ସିଡେଣ୍ଟ ଦେଖୁଛନ୍ତି, କୌଣସି ଲୋକ ଆହତ ହୋଇଥିବାର ଦେଖୁଛନ୍ତି, ତାହେଲେ ଯଦି ସଡନଲି ଆପଣ ତାଙ୍କୁ ମେଡିକାଲ ନେଇକି ଯାଉଛନ୍ତି, ମେଡିକାଲରେ ଟ୍ରିଟମେଣ୍ଟ ହେବା ପରେ ଆପଣ ନିଜ ବାଟରେ ନିଜେ ଘରକୁ ଆସୁଛନ୍ତି। ନାଇଁ ଆଜ୍ଞା, ଆପଣଙ୍କୁ 2000 ଟଙ୍କା ସରକାରଙ୍କ ତରଫରୁ ମିଳିବ। କେମିତି ମିଳିବ ନା ଆପଣ ଆହତଙ୍କୁ ନେଇ ମେଡିକାଲରେ ଜଏନ୍ କରିସାରିଲା ପରେ ଆପଣ ନର୍ସ କିମ୍ବା ଡକ୍ଟରଙ୍କୁ ମାଗନ୍ତୁ Good Samaritan form। Good Samaritan form, ଏ ଫର୍ମ ମାଗି ସାରିଲା ପରେ ଆପଣ ଯଦି ନିଜେ ଫିଲ୍ଅପ୍ କରିପାରିବେ, କରିପାରିବେ। ଯଦି ନ କରିପାରିବେ, ତାହେଲେ ଆପଣ ସେ ଡକ୍ଟରଙ୍କୁ କିମ୍ବା ନର୍ସମାନଙ୍କୁ କୁହନ୍ତୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଅଞ୍ଚଳର ନିଜର ଯେଉଁ ଆରଟିଓ ରହିଛି, ସେ ଆରଟିଓରେ କୁହନ୍ତୁ ଯେ ଆରଟିଓରେ ଏ ଫର୍ମଟିକୁ ନେଇକି ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କଲା ପରେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ଆଜ୍ଞା। ବହୁତ ଭାଇମାନେ ଏସବୁ କଥା ଜାଣିନାହାନ୍ତି ଆଜ୍ଞା। ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ସେୟାର କରି ଅନ୍ୟ ଭାଇମାନଙ୍କୁ ସଚେତନ କରନ୍ତୁ, ଯେଭଳି ଭାବରେ ରାସ୍ତାରେ ହେଉଥିବା ଆକ୍ସିଡେଣ୍ଟ ବା ଆକ୍ସିଡେଣ୍ଟକୁ ସଙ୍ଗେ ସଙ୍ଗେ ନିଜ ଦାୟିତ୍ୱକୁ ନେଇକି ସେମାନେ ସଙ୍ଗେ ସଙ୍ଗେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବେ ଏବଂ ସରକାରଙ୍କର ଯୋଉ ଫାଇଦା ରହିଛି, ଯୋଉ 2000 ଟଙ୍କାର ଲାଭ ସେମାନେ ଉଠେଇ ପାରିବେ। ଜୟ ଜଗନ୍ନାଥ।